ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗରିବ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରୀ ସୁବିଧା। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ବନ୍ଧଗଡ଼ ଗ୍ରାମର ଚନ୍ଦ୍ରମା ନାୟକଙ୍କ କଥା। ଏକ ଭଙ୍ଗା ଦଦରା ଘରେ ଦୟନୀୟ ଭାବରେ ତାଙ୍କର ଓ ତାଙ୍କ ସ୍ତ୍ରୀଙ୍କର ଦିନ କଟୁଛି। ପେଶାରେ ସେ ଜଣେ ଦିନ ମଜୁରିଆ। ଦିନ ମଜୁରୀ କରି ଯେତିକି ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟ। ତା ଉପରେ ପୁଣି ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ବୋଲି କହିଛନ୍ତି ଚନ୍ଦ୍ରମା ନାୟକ। ଦୀର୍ଘ ବର୍ଷରୁ ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ଫେଲ୍ ମାରିଛି ସମସ୍ତ ସରକାରୀ ସୁବିଧା। ବର୍ତ୍ତମାନ ଘର ଛପର ନଷ୍ଟ ହେବାକୁ ଗଲାଣି। ଘରର କାନ୍ଥ ସବୁ ଫାଟି ଆଁ କରିଛି। ଏପରି ବିପଦ ସଂକୁଳ ଘରେ ପରିବାର ଧରି ରାତ୍ରି ଯାପନ କରୁଛନ୍ତି ଚନ୍ଦ୍ରମା ନାୟକ। ସାମାନ୍ୟ ଘରର ମରାମତି କରିବା ପାଇଁ ମଧ୍ୟ ତାଙ୍କ ହାତରେ ସମ୍ବଳ ନାହିଁ।
କ'ଣ କହିବି ଆଜ୍ଞା, ଏ ଘର ତ ଗଳିକିରି କେତେ ଅବସ୍ଥା ହେଇଯାଉଛୁ। ଆଉ ଆମେ ଆପ୍ଲାଏ କରୁଛୁ ଟିକେ ସରକାରକୁ ଯେ କାହିଁ ସରକାର ହେଲେ ଶୁଣୁନାହାନ୍ତି। ଖାଲି ତାଟିଆ ବଟିକି ଧରିକି ପାଣି ଛେଦେଇ ଛେଦେଇ ଦିନ ଯାଉଛି।
ବର୍ଷା ଦିନେ ଘରର ଅବସ୍ଥା ଅତି ଦୟନୀୟ ହୋଇଯାଉଛି। ପୁରୁଣା ଚାଳରେ ପାଣି ଗଡ଼ି ଘର ଭିତରେ ପାଣି ପଶି ଭର୍ତ୍ତି ହୋଇଯାଉଛି। ତେବେ ପ୍ରଶାସନ ଯଦି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରନ୍ତେ ଓ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ଚନ୍ଦ୍ରମା ନାୟକଙ୍କ ପରିବାର ସୁଖରେ ଦିନ କାଟନ୍ତେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ତାପରେ ଘରେ ରହୁଛୁ ବହୁତ ଦିନ ହେଲାଣି। ଘର ଖଣ୍ଡେ ଆପ୍ଲାଏ କରୁଛୁ ବି ପାଉନୁ, ଆଉ ବହୁତ ଅସୁବିଧାରେ ଚଳୁଛୁ ଯାଉଛି ଆଜ୍ଞା। ବାଡ଼ ପଡ଼ବା ଉପରେ ଅଛି ଆଜ୍ଞା ଆମର। ବର୍ଷା ଦିନେ ଘର ଭିତରକୁ ପାଣି ପଶି ଯାଉଛି, ଆଉ ଆମେ ଆଉ କିଛି ରହିପାରୁନୁ, ବଡ଼ ଅସୁବିଧାରେ ରହୁଛୁ। ବାରମ୍ବାର ଲେଖିକି ଦେଉଛୁ, ସରକାର କାହିଁ ସେ କଥା ବୁଝୁନା। ସରକାର ଘର ଖଣ୍ଡେ ଦେଲେ ଭଲ ହେତା।
କନ୍ଧମାଳରୁ ମନୋଜ ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।